ବେଙ୍ଗଲୁରୁ ଦଳାଚକଟା ପାଇଁ ଦାୟୀ କିଏ? ଏତେ ବଡ଼ ଅଘଟଣ ଘଟିଲା କେମିତି? ତଥାପି କେମିତି ଚାଲିଥିଲା କାର୍ଯ୍ୟକ୍ରମ? ଆରସିବି ସିନା ଟ୍ରଫି ଜିତିଲା, କିନ୍ତୁ ଫ୍ୟାନଙ୍କର ଜୀବନ ଗଲା। ବେଙ୍ଗଲୁରୁ ଘଟଣା ଏବେ ସାରା ଦେଶକୁ ସ୍ତବ୍ଧ କରିଛି। 11 ଜଣଙ୍କ ମୃତ୍ୟୁ ଏବଂ 50ରୁ ଅଧିକ ଗୁରୁତର ଆହତ ହୋଇଛନ୍ତି। କୁହାଯାଉଛି, ଷ୍ଟାଡିୟମ ଭିତରକୁ ପ୍ରବେଶ ପଥ ବେଶ ଛୋଟ ଥିଲା। ସେଇ ରାସ୍ତା ଦେଇ ଗଳିକି ଲୋକମାନେ ଯେତେବେଳେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ, ସେହି ସମୟରେ ଦଳାଚକଟା ସ୍ଥିତି ଉପୁଜିଥିଲା। ଗତକାଲି ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଆରସିବି ଆଇପିଏଲ୍ ଟ୍ରଫି ଜିତିବା ପରେ ଭିକ୍ଟ୍ରି ସମାବେଶ ହୋଇଥିଲା। ଭିଡ଼ ଏତେ ଥିଲା ଯେ ରାସ୍ତାଘାଟ ସବୁକିଛି ଜାମ୍ ହୋଇଯାଇଥିଲା। କିନ୍ତୁ କୁହାଯାଉଛି କି 4:30 ବେଳେ ଦଳାଚକଟା ଘଟିଥିଲା, କିନ୍ତୁ ଏହାପରେ ବି ସେଲିବ୍ରେସନ କାର୍ଯ୍ୟକ୍ରମ ହୋଇଥିଲା। ଏମିତିକି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀଙ୍କ ସମେତ କ୍ୟାବିନେଟ୍ ମନ୍ତ୍ରୀମାନେ ସେଠି ଉପସ୍ଥିତ ଥିଲେ ଏବଂ ସେଲିବ୍ରେସନ ଚାଲୁଥିଲା। ତା ସହିତ ଷ୍ଟାଡିୟମର କ୍ଷମତା 35,000 ଥିବାବେଳେ 2 ଲକ୍ଷରୁ ଅଧିକ ଦର୍ଶକ କିଭଳି ଭାବରେ ପ୍ରବେଶ କରିବାକୁ ଅନୁମତି ସେମାନଙ୍କୁ ଦେଲା କିଏ, ତାକୁ ନେଇ ବି ପ୍ରଶ୍ନ ଉଠୁଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ପୂର୍ବତନ ପୋଲିସ ଅଧିକାରୀ ଅମରେଶ ପଣ୍ଡା। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଷ୍ଟାଡିୟମ ବାହାରେ ଉତ୍ସବ, ଷ୍ଟାଡିୟମ ଭିତରେ ଉତ୍ସବ, ଷ୍ଟାଡିୟମ ବାହାରେ କିନ୍ତୁ ଶୋକ ଖେଳି ଯାଇଥିଲା, କାରଣ ଯେତେବେଳେ ଦଳା ଚକଟା ପରିସ୍ଥିତି ଉପୁଜିଥିଲା। ତେବେ ତାରି ଭିତରେ ବି ସେଲିବ୍ରେସନ କରାଯାଉଥିଲା। ତ ଯେତେବେଳେ ଏହି 11 ଲୋକଙ୍କର ମୃତ୍ୟୁ ଘଟିଛି, ଏ ସଂଖ୍ୟା ହୁଏତ ଆଗକୁ ବି ଆହୁରି ବଢିପାରେ। ଏକଥାକୁ ଆମେ ଏଡାଇ ଦେଇ ପାରିବା ନାହିଁ, କାରଣ 50 ଲୋକ ଏବେ ବି ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଆପଣ ଦାୟୀ କାହାକୁ କରିବେ? ଲୋକମାନଙ୍କୁ ଦାୟୀ କରିବେ ନା ପ୍ରଶାସନକୁ ଦାୟୀ କରିବେ ନା ସରକାରଙ୍କୁ ଦାୟୀ କରିବେ ନା ବିସିସିଆଇକୁ ଦାୟୀ କରିବେ?
ଦେଖନ୍ତୁ, ଗତକାଲି ଯୋଉ ଆଇପିଏଲ ର ଫାଇନାଲ ମ୍ୟାଚ ଥିଲା ଚିନ୍ନାସ୍ୱାମୀ ଷ୍ଟାଡିୟମରେ, ସେଥିରେ ଦୁଇଟି ପ୍ରମୁଖ ଦଳ ଥିଲେ ବା ଫାଇନାଲିଷ୍ଟ ଟିମ୍ ଥିଲେ। ଗୋଟିଏ ହଉଛି ଆରସିବି ବେଙ୍ଗଲୁରୁ ଏବଂ ଆରଟି ହଉଛି ମୁମ୍ବାଇ ଇଣ୍ଡିଆନ୍ସ। ବର୍ତ୍ତମାନ ଖେଳ ହଉଥିଲା ବେଙ୍ଗଲୁରୁରେ। ଏଣୁ ଅତଏବ ବେଙ୍ଗାଲୁରୁ ଭଳିଆ ବିରାଟ ସହରରେ ଯୋଉଠି କ୍ରିକେଟର ଉନ୍ମାଦନା ପୁରା ମାତ୍ରାରେ ଥିଲା, ସେତେବେଳେ ତା ଭିତରେ ତ ନୋ ଡାଉଟ 60-70 ହଜାର ଲୋକ ଖେଳ ଦେଖୁଥିଲେ, କିନ୍ତୁ ଯୋଉ ବଡ ବଡ ସ୍କ୍ରିନରେ ଲୋକ ଷ୍ଟାଡିୟମର ବାହାରେ ଟିକେଟ ନ ପାଇକି ଦେଖୁଥିଲେ, ସେମାନଙ୍କ ସଂଖ୍ୟା ମଧ୍ୟ ଲକ୍ଷାଧିକ ଥିଲା। ଏଣୁ ଯେତେବେଳେ ହଠାତ୍ ଲାଷ୍ଟ ମୋମେଣ୍ଟରେ ବେଙ୍ଗାଲୁରୁ ଜିତିଲା ଏବଂ ଆରସିବି ବେଙ୍ଗାଲୁରୁ ଜିତିଲା ପରେ ତାଙ୍କର ଲୋକାଲ ପ୍ରଶାସନ ଏବଂ ସରକାର ଡିସାଇଡ କଲେ ଏବଂ ପୋଲିସକୁ କହିଲେ ଯେ ଆମେ ଭିକ୍ଟ୍ରି ପ୍ରସେସନ କରିବୁ, 18 ବର୍ଷ ପରେ ଆମ ଟିମ୍ ଜିତିଛି, ଏଣୁ ଆମେ ଆକୁ ଏମିତି ଛାଡିବାକୁ ଦବୁନି। ବର୍ତ୍ତମାନ କଥା ହଉଛି, ବେଙ୍ଗାଲୁରୁର ପୋଲିସ ପ୍ରଶାସନ ଏଥିପାଇଁ ପ୍ରଥମେ ମନା କଲା ଯେ ଏତେ କମ ସମୟ ଭିତରେ ଭିକ୍ଟ୍ରି ପ୍ରୋସେସନ ଭଳିଆ ଗୋଟେ ରିସ୍କେବଲ ଜିନିଷକୁ ସମ୍ଭାଳି ହବନି ବା ତା ପାଇଁ ଆରେଞ୍ଜମେଣ୍ଟ କରିହବନି। କିନ୍ତୁ ସରକାରଙ୍କ ତରଫରୁ ପ୍ରଚୁର ମାତ୍ରାରେ ଦବାବ ପଡିଲା। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତାଙ୍କ ଉପମୁଖ୍ୟମନ୍ତ୍ରୀ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କଠୁ ଅଧିକା, ଦୁହେଁ ପ୍ରେସର କଲେ ଯେ ନାଇଁ, ତୁମକୁ ଭିକ୍ଟ୍ରି ପ୍ରସେସନ ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡିବ। ମାତ୍ର ପୁଲିସର ପର୍ସନାଲ ସଂଖ୍ୟା ମାତ୍ର 5,000 ଥିଲା, ଅଫିସର ଏବଂ କର୍ମଚାରୀଙ୍କୁ ମିଶେଇକି, ଯୋଉଟା କି ନଗଣ୍ୟ। ଆପଣ ଯେତେବେଳେ 5 ଲକ୍ଷ, 10 ଲକ୍ଷଙ୍କ ପ୍ରୋସେସନ ଆରେଞ୍ଜମେଣ୍ଟ କଥା କହିବେ ଏବଂ ସମୟ ନଥିବ, ତାକୁ ପ୍ରିପାରେସନ ପାଇଁ ଆପଣ ସମୟ ନଦେବେ ପୋଲିସକୁ, ଏସବୁ ଜିନିଷ ଭାରି ବିଚିତ୍ର ଅବସ୍ଥା ସୃଷ୍ଟି ହେଲା। ଏବଂ ଆପଣ ଦେଖିଛନ୍ତି, 4:30 ବେଳେ ଯେତେବେଳେ ପ୍ରୋସେସନ ଷ୍ଟାର୍ଟ କରିବାକୁ ଚାହିଁଲେ, ସେତେବେଳେ ସେଇ ଯୋଉ ଏଣ୍ଟ୍ରି ପଏଣ୍ଟ ବା ଏକ୍ଜିଟ୍ ପଏଣ୍ଟ ବା ବିଭିନ୍ନ ଯୋଉ ଥିଲା ଭିତରକୁ ଏଣ୍ଟ୍ରି କରିବାର ଜାଗା, ସେଇ ଜାଗା ଗୁଡାକରେ ବାହାର ଲୋକ ଧସେଇ ପଶିବାକୁ ଚେଷ୍ଟା କଲେ ଏବଂ ସେଇ ସମୟରେ ହିଁ ଦଳାଚକଟା ଘଟିଲା ଏବଂ ଯାହାଫଳରେ ଦୁଃଖଦ ଘଟଣା ଘଟିଲା। ଏଣୁ ଏଇ ଯୋଉ ଅମାନବୀୟ ଜିନିଷ, ଏଇ ଯୋଉ କହନ୍ତି ଅତି ଅପରିଣାମଦର୍ଶୀ ଯୋଉ ଡେସିସନ, ଏହା ପାଇଁ ନିଶ୍ଚିତ ଭାବରେ ବେଙ୍ଗଲୋରର ସରକାର, କର୍ଣ୍ଣାଟକ ସରକାର ଦାୟୀ ଏବଂ ତାଙ୍କୁ ତାର ପରିଣାମ ମଧ୍ୟ ଭୋଗିବାକୁ ପଡିବ। ଆଜି ସାରା ଦେଶ ଏଥିପାଇଁ ସ୍ତବ୍ଧ ହେଇଯାଇଛି।
ନିହାତି ଭାବରେ ଗୋଟିଏ ପଟେ ଆପଣ ସରକାରକୁ ଦାୟୀ କରୁଛନ୍ତି, କିନ୍ତୁ ଅନ୍ୟପଟେ ବି ଦେଖନ୍ତୁ ଯେ କିଭଳି ଭାବରେ ସିକ୍ୟୁରିଟି ସେଠାରେ ଢିଲା ଥିଲା। କାହିଁକି ଅଧିକ ଲୋକଙ୍କୁ, ଯେତିକି କ୍ଷମତା ରହିଛି ତାଠାରୁ ଅଧିକ ଲୋକଙ୍କୁ କାହିଁ ଛଡାଗଲା ଏବଂ ଏଥିପାଇଁ ସରକାରଙ୍କ ସହିତ ପୋଲିସ ପ୍ରଶାସନ ଦାୟୀ ନୁହେଁ କି? ଏହାକୁ ନେଇ ମଧ୍ୟ ଅନେକ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ।